ଭାଇ, ଏଇଟା ଶୁଣନ୍ତୁ, ଆମେ ଯିଏ ଯେତେ ଯାହା କହିଲେ ମଧ୍ୟ ଆମର ରାଜ୍ୟପାଳ ମାନଙ୍କର ନିଯୁକ୍ତି ଟୋଟାଲି ପଲିଟିକାଲ ଏବଂ ଯେଉଁମାନେ ହେଇଛନ୍ତି ସମସ୍ତେ ରାଜନୀତି ବ୍ୟାକଗ୍ରାଉଣ୍ଡରୁ, ମୋଷ୍ଟଲି ପଲିଟିକାଲ ପାର୍ଟିର ବ୍ୟାକଗ୍ରାଉଣ୍ଡରେ ହେଇଛନ୍ତି। ଏବଂ ଆମର ଯେ ରାଜ୍ୟପାଳ ଏଠି ମହାମହିମ ଥିଲେ, ସେ ତ ସମ୍ପୂର୍ଣ୍ଣ ଭାବରେ ମାନେ ବିଜେପିର ଦଳର। ଏବଂ ସେ ଏଇଠି ମଧ୍ୟ ଯାହା ଆପଣମାନେ ଦେଖିଲେ, ରାଜ୍ୟପାଳ ମାନେ ବହୁତ କାମ କଲେ ଦଳ ପାଇଁ ମଧ୍ୟ। ଆଜି ସରକାରରେ ବିଜେପି ଯେଉଁ ଆସିଛି, ସେଥିପାଇଁ ମଧ୍ୟ ସେ ଚାରିଆଡ଼େ ସବୁଆଡ଼େ ଯାଇକରି ମଧ୍ୟ କାର୍ଯ୍ୟ କଲେ। ଏବଂ ତାଙ୍କୁ କାହିଁକି କ'ଣ କୌଣସି ପଦ ଦିଆ ହେଇନାହିଁ? ଯେମିତି କେରଳର ରାଜ୍ୟପାଳଙ୍କୁ ଆଣିକରି ବିହାରରେ ଦିଆଗଲା, ମିଜୋରାମରୁ ଆଣିକରି ଓଡ଼ିଶାରେ ଦିଆଗଲା। ତାଙ୍କ ଦଳ ଭିତରେ ଚିନ୍ତା କରିଥିବେ ତାଙ୍କୁ ନେବେ। ଝାଡ଼ଖଣ୍ଡରେ ଯେହେତୁ ଦଳ ଦୁର୍ବଳ ଅଛି, ସେ ଭାବୁଥିବେ ତାଙ୍କୁ ନେଇକରି, ମୁଁ ଭାବୁଛି ରାଜ୍ୟସଭା ପଠାଇ ପାରନ୍ତି ଏବଂ ସେଥିରେ କେନ୍ଦ୍ରରେ ମନ୍ତ୍ରୀ ବି କରିପାରନ୍ତି, ଥାଇପାରେ କ'ଣ।
ଆପଣମାନେ ଯୋଉ ଅଭିଯୋଗ କରୁଥିଲେ ଯେ ଏଏସ୍ଓଙ୍କ ପୁଅକୁ ମାଡ଼ ମରାଗଲା, ସେଇଟା ଟିକେ ନ୍ୟାୟ ପାଇବାର ଥିଲା କି, ଯେହେତୁ ତାକୁ ବଦଳି କରିଦିଆ?
ସେ ତ ନ୍ୟାୟ ତ ସେଇଟା ତ ସେ କିଛି ହେଲା କି? କିଛି ତ ହେଲା ନାହିଁ। ନ୍ୟାୟ କଥା ଆଉ ସେ ସ୍ତରକୁ ପଳେଇଲେ ଆଉ ନ୍ୟାୟ କଥା କିଛି ନଥାଏ, ସେଥିରେ ସବୁ ମାଫ।
ରାଜ୍ୟପାଳ ହେଲେ ବି
ଆଜି ପର୍ଯ୍ୟନ୍ତ ଆମର ସମ୍ବିଧାନରେ ଆମେ କହୁଛୁ ଡିଗ୍ନିଟି ଅଫ୍ ଇଣ୍ଡିଭିଜୁଆଲ, ସମସ୍ତେ ସମାନ, everybody is equal before the law, ଆଇନ ଆଗରେ। କିନ୍ତୁ କ'ଣ ସେଇଟା ହେଉଛି କି? ମୁଁ ଯେତେବେଳେ ପାର୍ଲାମେଣ୍ଟରେ ଥିଲି, ମୁଁ ସେତେବେଳେ ବି ସେଇ କଥା କହିଥିଲି ଯେ ଆମେ ସମ୍ବିଧାନଟା, ଆମେ ଏତେ ସୁନ୍ଦର ସମ୍ବିଧାନ ପାଇଛୁ ଏବଂ ସେ ସମ୍ବିଧାନ ଉପରେ ଆମେ ଯେତେବେଳେ ଚର୍ଚ୍ଚା କରୁଛୁ, ସେ ସମ୍ବିଧାନ ଭିତରେ ଆଗ ମୋତେ କହିଲେ ଯେ ଏଇ ପାର୍ଲାମେଣ୍ଟ ଭିତରେ ଆମେ କ'ଣ ସମସ୍ତଙ୍କୁ, ଆପଣ ଚେୟାରରେ ବସିଛନ୍ତି, ଡେପୁଟି ଚେୟାରମ୍ୟାନ୍ ବା ଚେୟାରମ୍ୟାନ୍ ସେଠି, ଆପଣ କ'ଣ ସମସ୍ତଙ୍କୁ ସମାନ ଭାବୁଛନ୍ତି? ଆପଣଙ୍କର ବେଲ୍ ସବୁବେଳେ ସମାନ ଭାବରେ ବାଜେ ନାହିଁ। ଯେଉଁମାନେ ସେଥିରେ ମଧ୍ୟ ଆପଣ ଟିକେ ଢଳି ଯାଆନ୍ତି। ତ ଆମ ଦେଶରେ ଆଜି ପର୍ଯ୍ୟନ୍ତ ଡିଗ୍ନିଟି ଅଫ୍ ଇଣ୍ଡିଭିଜୁଆଲ ହେଇପାରିଲା ନାହିଁ। ସମ୍ବିଧାନର ଆମେ ବହୁତ ଚର୍ଚ୍ଚା କରୁଛୁ। ସବୁଠୁ ବଡ଼ କଥା, କ'ଣ ଆବଶ୍ୟକତା ରହିଛି ତମେ ଯେଉଁ ଅଫିସକୁ ଯାଅ, କ'ଣ ଆବଶ୍ୟକତା ରହିଛି ତମେ କହିବାର ଯେ ମୋତେ ଅମୁକା ମନ୍ତ୍ରୀ ପଠେଇଛନ୍ତି, ସେ ଚିଟ୍ ଯଦି ନଦେଲେ, ଅମୁକା ନେତା ପଠେଇଛନ୍ତି, ଅମୁକା ବଡ଼ ବ୍ୟୁରୋକ୍ରେଟ୍ସଙ୍କର ମୁଁ ଲୋକ ପଠେଇଛି, କାଗଜ ନଦେଲେ ଆପଣଙ୍କୁ ଶୀଘ୍ର ଡକା ହେଉଛି କି ନା? ସେ କାର୍ଯ୍ୟ କ'ଣ ହେଉଛି? ସୋ ଆମ ଦେଶରେ ଆମେ ଆଜି ପର୍ଯ୍ୟନ୍ତ ଡିଗ୍ନିଟି ଅଫ୍ ଇଣ୍ଡିଭିଜୁଆଲ ବୁଝିପାରୁନୁ।
ସାର୍, ଇଏ ରାଜ୍ୟପାଳ ଟିକେ ବିବାଦରେ ଥିଲେ କି, ଯୋଉଥିପାଇଁ ଆପଣ ମଧ୍ୟ ଇସ୍ୟୁ କରୁଥିଲେ?
ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ହଉ,
ନିର୍ବାଚନ
ନା, ବିବାଦରେ ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ ଓଡ଼ିଶା ମୋର 50 ବର୍ଷ ଭିତରେ କୌଣସି ରାଜ୍ୟପାଳ ଏତେ ବିବାଦକୁ ଆସିନାହାନ୍ତି ତାଙ୍କରକୁ ନେଇକରି ଯେଉଁଟା ହେଲା।
ୟୁନିଭର୍ସିଟି ବିଲ୍ ହଉ।
କିନ୍ତୁ ସେଇଟା ମୁଁ ବି ପସନ୍ଦ କରୁନି ଯେ ଗୋଟେ ରାଜ୍ୟପାଳର ପଦର ମର୍ଯ୍ୟାଦାଟାକୁ ସେଇଟାକୁ ଆମେ ତାର ଚେୟାରର ଯେଉଁ ଡିଗ୍ନିଟି ଏବଂ ରାଜ୍ୟପାଳଙ୍କର ଯେଉଁ ଇଏଟାକୁ ଆମେ ନେବା ଦରକାର। ଆମେ ଉଦାହରଣ ଦେଖୁଛୁ, ଆମେ କହୁଛୁ "Our democracy is the largest." ମୁଁ କହିଥିଲି ଯେ not only largest, we are the oldest democracy also. ତାର କାରଣ ହେଉଛି ଆମେରିକାରେ ଯେତେବେଳେ ସେମାନେ ତାର ସମ୍ବିଧାନ କଲେ, ଅନେକ ଦେଶ କଲେ, ସେମାନେ ମହିଳାମାନଙ୍କୁ ଭୋଟ ଅଧିକାର ଦେଇନଥିଲେ। କିନ୍ତୁ ଆମର ଏଠି ମହିଳା ଓ ପୁରୁଷକୁ ସମାନ ଅଧିକାର ଡେ ୱାନ୍ରୁ ଦିଆହେଲା। ତ ସେ ଦୃଷ୍ଟିରୁ ଅନେକ ଆପଣ ଦେଖନ୍ତୁ, ଇଂଲଣ୍ଡରେ ହଉ, ଆମେରିକାରେ ହଉ, ଆମେ କ'ଣ ଦେଖୁଛୁ? ନିଜେ ପ୍ରଧାନମନ୍ତ୍ରୀ ବି ଯାଇକି କହୁଛି, ମୋ ପୁଅ ଭୁଲ କରିଛି, ତାକୁ ଆରେଷ୍ଟ କର। ବିଭିନ୍ନ ଦେଶରେ ଆମେ ଅନେକ ଦୃଷ୍ଟାନ୍ତ ଦେଖୁଛୁ, ଆପଣମାନଙ୍କ ମାଧ୍ୟମରେ ଦେଖୁଛୁ।
ଏଠି ହେଲାନି?
ଟେଲିଭିଜନ ନାଇଁ, ହେଇନାହିଁ ଆଉ ହେବ ଭଳିଆ ବି ମୋତେ ଲାଗୁନାହିଁ।
ଏଠି ସାର୍ ହେଲାନି?
ସାର୍, ଯେହେତୁ କାର୍ଯ୍ୟକାଳ ଥିଲା ତାଙ୍କର, କାର୍ଯ୍ୟକାଳ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଦୃଷ୍ଟାନ୍ତ ନାଇଁ, ସେମିତି ତ ଚର୍ଚ୍ଚା ହେଉଥିଲା ଯେ ସେ ଇସ୍ତଫା ଝାଡ଼ଖଣ୍ଡ ଇଲେକ୍ସନ ପୂର୍ବରୁ ଦେବେ ବୋଲି ସେ ଚର୍ଚ୍ଚା ମଧ୍ୟ ଥିଲା ଏବଂ ତାଙ୍କ ବୋହୂ ବି ସେଠି ଛିଡ଼ା ହେଇକରି ବହୁ ଭୋଟରେ ଜୟଯୁକ୍ତ କରିଛନ୍ତି।
ରାଜ୍ୟପାଳ ର ଯେଉଁ ପଦଟାର ସେ ଦୃଷ୍ଟିରୁ ସେ ଭିତରେ ଆଉ ବେଶୀ ମୁଁ ଚର୍ଚ୍ଚା କରିବା ପାଇଁ ଚାହୁଁନାହିଁ। ସେଇଟା ତାର ପଲିଟିକାଲି ଆପଏଣ୍ଟମେଣ୍ଟ, ସେ ଟୋଟାଲି ପଲିଟିକାଲି ବିଜେପିର କାମ କରୁଥିଲେ, ବିଜେପି ହିସାବରେ କାମ କରୁଥିଲେ। ବିଜେପି ଦଳ ତାଙ୍କୁ ନିଶ୍ଚିତ ଭାବରେ ଦଳ ତାଙ୍କୁ ଆଉ କିଛି ପୁରସ୍କାର ବି ଦେଇପାରେ।
ସାର୍, ଆସନ୍ତାକାଲି ଦଳର ପ୍ରତିଷ୍ଠା ଦିବସ, କେତେ ଚ୍ୟାଲେଞ୍ଜ ରହିବ? ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ଦଳ ପ୍ରତିଷ୍ଠା ଦିବସ ପାଳନ କରିବେ।
ଚ୍ୟାଲେଞ୍ଜ ତ ଶୁଣନ୍ତୁ, ପ୍ରଥମ ଥର କରି ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳ ଆକାରରେ ପ୍ରତିଷ୍ଠା ଦିବସଟା ପାଳନ ହେଉଛି, କିନ୍ତୁ ଚ୍ୟାଲେଞ୍ଜ ତ ସବୁବେଳେ ରହିଛି। ଯେ ସରକାରରେ ଅଛନ୍ତି ତାଙ୍କ ପାଇଁ ବି ଚ୍ୟାଲେଞ୍ଜ ଅଛି, ଯେଉଁମାନେ ବିରୋଧୀରେ ଅଛନ୍ତି ତାଙ୍କ ପାଇଁ ବି ଚ୍ୟାଲେଞ୍ଜରେ ଅଛନ୍ତି। କାରଣ ଆମେ ଲୋକଙ୍କ ସମସ୍ୟା, ଭାରତବର୍ଷ ଗୋଟେ ବା ଓଡ଼ିଶା ରାଜ୍ୟରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏତେ ଭାଷାଭାଷୀ ଲୋକ, ସମସ୍ତଙ୍କୁ ବିଭିନ୍ନ ପ୍ରକାର ଲୋକ ଏବଂ ବିଭିନ୍ନ ଯେଉଁଟା ଚ୍ୟାଲେଞ୍ଜ ତ ରହିଛି ଏକା।
ସଫ୍ଟୱେର୍ ଅପଡ଼େଟ୍ କରିଛ କି? ସଫ୍ଟୱେର୍ ଅପଡ଼େଟ୍ କ୍ୟାମେରାର
ଆମେ ତାକୁ ସେ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଅଛୁ।
ଆମ୍ବିଏନ୍ସଟା ଆସୁଛି ତ? ଓପନ୍ କ୍ୟାମେରାଟା ମୁଁ କରିଦେବି ଏଠି।
ଆଣ୍ଡ ଅପ୍ସ ଆଣ୍ଡ ଡାଉନ୍ ପଲିଟିକ୍ସରେ ନୁହେଁ, ସବୁ ଜାଗାରେ ଥାଏ। ତାକୁ ମଧ୍ୟ ଆମ ନେତା ସ୍ୱୀକାର କଲେ